6 ଘଣ୍ଟାରେ ଯଦି ଦେଖିବା, ସକାଳ 5:30ଟାର ଯେଉଁ ପର୍ଯ୍ୟବେକ୍ଷଣ ରହିଛି ତା ଅନୁଯାୟୀ ଆମର ଯେଉଁଟାକି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ପାଖାପାଖି ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଅଗ୍ରସର ହେଉଛି। ବର୍ତ୍ତମାନ ଯଦି ଦେଖିବା, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁଟା ଆମର ରହୁଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଚେନ୍ନାଇ ଠାରୁ ପାଖାପାଖି ଆମର 110 କିଲୋମିଟର ପୂର୍ବ ଉତ୍ତର ପୂର୍ବ ଦିଗରେ ବର୍ତ୍ତମାନ କେନ୍ଦ୍ରୀଭୂତ ରହିଛି। ଆମର ଯାହା ପୂର୍ବାନୁମାନ ରହୁଛି, ଆଜି ଯେଉଁ ପୂର୍ବାହ୍ନ ସୁଦ୍ଧା ଏହା ଆହୁରି ଘନୀଭୂତ ହେବା ସହ ଆମର ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଗୋଟିଏ ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ଏବଂ ଖାସ କରିକି ଯେଉଁ ଗତିର ଦିଗ ରହୁଛି, ପରବର୍ତ୍ତୀ ସମୟରେ ସାମାନ୍ୟ ଉତ୍ତର ଆଡ଼କୁ ରହିବ। ଆସନ୍ତାକାଲି ପୂର୍ବାହ୍ନ ସୁଦ୍ଧା ଏହା ଯେଉଁଟାକି ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ସମୁଦ୍ର ମଧ୍ୟରେ ଯେଉଁଟା ରହୁଛି ଦକ୍ଷିଣ ଆନ୍ଧ୍ର ଉପକୂଳ ପାଖାପାଖି ପହଞ୍ଚି ଇଏ ଧୀରେ ଧୀରେ ଅତି ନିକଟରୁ ସମାନ୍ତରାଳ ଭାବରେ ଗତି କରିବା ସହିତ ଆମର ଯେଉଁଟାକି ନେଲୋର ମଛଲିପାଟନମ ମଧ୍ୟରେ ଯେଉଁଟାକି ଆମର ଅଛି ବାପଟାଲା ପାଖାପାଖି ଅଞ୍ଚଳକୁ ଏହା ଦେଇ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଏହି ସମୟରେ ପବନର ବେଗ ସର୍ବାଧିକ 90ରୁ 100 କିଲୋମିଟର ଏବଂ ଝଟକା ପବନ 110 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଏହା ପ୍ରଭାବରେ ଆମର ଗତକାଲି ଯେଉଁ ଗତ 24 ଘଣ୍ଟାରେ ମଧ୍ୟ କିଛି ସ୍ଥାନରେ ରାଜ୍ୟରେ ହାଲୁକା ବର୍ଷା ଅନୁଭୂତ ହୋଇଛି ଏବଂ ଯାହା ପୂର୍ବାନୁମାନ ରହୁଛି, ଆଜି ମଧ୍ୟ ଆମର ଯେଉଁ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ଭାରୀ ବର୍ଷାର ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏଇ ଯେଉଁ 5 ଜିଲ୍ଲା ରହୁଛି, ସେଥିରେ ଆପଣ ଭାରୀ ବର୍ଷାର ସମ୍ଭାବନା ରହୁଛି। ତାପରେ ଆସନ୍ତାକାଲି ଯେଉଁଟାକି ଆମର ଡେ 5, ଡେ 2 ରହୁଛି 5 ତାରିଖ, ସେଥିରେ ଆମର ଯେଉଁଟାକି ରହୁଛି ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ। ତା ସହିତ ପାର୍ଶ୍ୱବର୍ତ୍ତୀ ଆମର ଦେଖିବା କିଛି ଜିଲ୍ଲା ଯେଉଁଗୁଡ଼ିକ ରହୁଛି ଆମର ନବରଙ୍ଗପୁର, କଳାହାଣ୍ଡି, ପୁରୀ ଏବଂ କନ୍ଧମାଳ, ଏସବୁ ଜିଲ୍ଲା ଗୁଡ଼ିକରେ ଭାରୀ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 3 ଅର୍ଥାତ୍ ଆମର ଯେଉଁଟା ରହୁଛି 6 ତାରିଖରେ ଗଞ୍ଜାମ, ଗଜପତି, ତା ସହିତ ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ ଏସବୁ ଜିଲ୍ଲା ଗୁଡ଼ିକରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ରହୁଛି। 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବାର ସମ୍ଭାବନା ରହୁଛି। ଏବଂ ପବନର ବେଗ ଦେଖିବା ଯଦି, ଆଜି ସନ୍ଧ୍ୟା ପରଠାରୁ ପବନର ବେଗ ସମୁଦ୍ର ଉପକୂଳସ୍ଥ ଯେଉଁ ରହୁଛି ଅଞ୍ଚଳ, ଓଡ଼ିଶା ଆଖପାଖ ଅଞ୍ଚଳରେ ପବନର ବେଗ 35ରୁ 45, ସର୍ବାଧିକ ଆମର 55 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ପରେ ଏଇ ଯେଉଁ ପବନର ବେଗ ଆଜି ଆସନ୍ତାକାଲି ଠାରୁ ଧୀରେ ଧୀରେ ଆହୁରି ବୃଦ୍ଧି ପାଇବ, 40ରୁ 50, ଆମର ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ପବନ ରହିବାର ସମ୍ଭାବନା ରହିଛି। ତା ସହିତ ଆମର ଯେଉଁ ରହୁଛି ମାଲକାନଗିରି, କୋରାପୁଟ, ରାୟଗଡ଼ା ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବ। ଏବଂ ଖାସ କରିକି ଦେଖିବା ଯେ ଗଜପତି, ଆମର ପୁରୀ, ଗଞ୍ଜାମ, ଜଗତସିଂହପୁର ଏ ଜିଲ୍ଲା ଗୁଡ଼ିକରେ ମଧ୍ୟ ପବନ 35ରୁ 45 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ତେଣୁ ତାକୁ ଲକ୍ଷ୍ୟ କରିକି ମତ୍ସ୍ୟଜୀବୀମାନଙ୍କୁ ଆଜି ସନ୍ଧ୍ୟାଠାରୁ 6 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଓଡ଼ିଶା ଉପକୂଳ ପାଇଁ। ତା ସହିତ ଆମର ବିପଦ ସଂକେତ ଯେଉଁ ରହୁଛି ବନ୍ଦର ଗୁଡ଼ିକ ପାଇଁ, ବର୍ତ୍ତମାନ 2 ନମ୍ବର ବିପଦ ସଂକେତ ସମସ୍ତ ବନ୍ଦର ଗୁଡ଼ିକ ଜାରି କରାଯାଇଛି। ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଆମର ଦେଖି ଏଇଟା ଏଇ ଯେଉଁ ଅସ୍ୱାଭାବିକ ବର୍ଷା ଆମେ କହିପାରିବା, କାରଣ ବର୍ତ୍ତମାନ ସମୟରେ ସାଧାରଣତଃ ବର୍ଷା ଅନୁଭୂତ ହୋଇନଥାଏ। ଯେ ଦେଖିବା ଆମେ ଯେଉଁ ଯେହେତୁ ବର୍ଷା ଅନୁଭୂତ ହେବ, ତେଣୁ ନିଶ୍ଚିତ ଭାବରେ ଆମର ଯେଉଁ ଖରିଫ ଫସଲ ପ୍ରଭାବିତ ହେଉଛି, କାରଣ ଅମଳଯୁକ୍ତ ଅବସ୍ଥାରେ ରହିଛି ଏବଂ କିଛି ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ଅମଳ ପ୍ରକ୍ରିୟା ଚାଲି ରହିଛି। ଯଦି ଆପଣଙ୍କର ଅମଳଯୁକ୍ତ ରହୁଛି କିମ୍ବା ଅମଳ ସରିଯାଇଛି, ତାକୁ ନିଶ୍ଚିତ ଭାବରେ ସୁରକ୍ଷିତ ସ୍ଥାନରେ ଗଚ୍ଛିତ ରଖିବା ପାଇଁ ସୂଚନା ଜାରି କରାଯାଇଛି। ତା ସହିତ କିଛି ଷ୍ଟାଣ୍ଡିଂ କ୍ରପ୍ସ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଯେହେତୁ ଦକ୍ଷିଣ ଓଡ଼ିଶାରେ ବର୍ଷା ରହିବ, ଆମର ମିଲେଟ୍, ରାଗି ଏସବୁ ଫସଲ ଯେଉଁଗୁଡ଼ିକ ଅମଳଯୁକ୍ତ ରହୁଛି, ସେଗୁଡ଼ିକ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତା ସହିତ କିଛି ପନିପରିବା ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହୁଛି ଏବଂ କିଛି ମାତ୍ରାରେ ପବନ ଯେହେତୁ ଦକ୍ଷିଣ ଓଡ଼ିଶାକୁ ଆମର ସୂଚନା ଜାରି କରାଯାଇଛି, ତେଣୁ ଯେଉଁଗୁଡ଼ିକ ଷ୍ଟାଣ୍ଡିଂ କ୍ରପ୍ସ ରହୁଛି ତଳେ ପଡ଼ିଯିବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ବର୍ଷା ପ୍ରଭାବରେ ଇଏ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତେଣୁ ତଳେ ପଡ଼ିଗଲେ ତୁରନ୍ତ ଚାଷୀ ଭାଇମାନେ ନାଳି କାଟି ପାଣି ଜଳ ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି। ନିଶ୍ଚୟ ଭାବରେ, କାରଣ ଆମର ଯେଉଁ ସୂଚନା ରହୁଛି, କଚ୍ଚା ଘର, କଚ୍ଚା ରାସ୍ତା ଉଭୟ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତେଣୁ ମାଟି କାନ୍ଥ ପଡ଼ିଯିବାର ସମ୍ଭାବନା ଥିବାରୁ ଅସୁରକ୍ଷିତ ଯେଉଁଗୁଡ଼ିକ ମାଟି ଘର ରହିଛି ସେଥିରେ ନ ରହିବା ପାଇଁ, ଖାସ କରିକି ଯେଉଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଯେଉଁ ଜିଲ୍ଲା ଗୁଡ଼ିକରେ, ସେଥିରେ ନ ରହିବା ପାଇଁ ସୂଚନା ଜାରି କରାଯାଇଛି। ଜଳମଗ୍ନ ପରିସ୍ଥିତି ତ ଉପୁଜିବାର ସମ୍ଭାବନା ବହୁତ କ୍ଷୀଣ, କିନ୍ତୁ ଯେଉଁ ତଳୁଆ ଅଞ୍ଚଳ ରହୁଛି, ଖାସ କରିକି ଅରେଞ୍ଜ ଆଲର୍ଟ ଜିଲ୍ଲା ଗୁଡ଼ିକରେ ଆମର ଲୋ ଲାଇଂ ଏରିଆ ଯେଉଁ ରହୁଛି, ସେଥିରେ ପାଣି ଜମିବାର ସମ୍ଭାବନା ସୃଷ୍ଟି ହୋଇପାରେ। ଓଡ଼ିଶା ଉପରେ ବିଶେଷ ପବନ ରହିବନି, କିନ୍ତୁ ଆମର ସମୁଦ୍ର ଉପକୂଳସ୍ଥ ଯେଉଁ ଅଞ୍ଚଳ ରହୁଛି, ଯେଉଁଟାକି ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଏ ଜିଲ୍ଲା ଗୁଡ଼ିକର ଯେଉଁ ପାଖାପାଖି ଅଞ୍ଚଳ, ସେଥିରେ ପବନ ଆମର ଯେଉଁଟା ଆଜି ସନ୍ଧ୍ୟାଠାରୁ 35ରୁ 45 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ ଆସନ୍ତାକାଲିଠାରୁ ଏହା ବୃଦ୍ଧି ପାଇବ, 40ରୁ 50 କିଲୋମିଟର, ଝଟକା ପବନ 60 କିଲୋମିଟର ପର୍ଯ୍ୟନ୍ତ ରହିବ। ତା ସହିତ ଓଡ଼ିଶା ପୁରା ଉପକୂଳ ଅଞ୍ଚଳ ପାଇଁ ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।